ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଚଢ଼ଉ କରିଥିଲେ। ଏ ଚଢ଼ଉ ହେଇଥିଲା କାଳିଆବୋଦା ମଠ ପାଖ ଯେଉଁ ପଡ଼ିଆ ରହିଛି ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ। ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ 7 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ 7ଟି ବନ୍ଧୁକ, ଏଇ ଯେଉଁ 7ଟି ବନ୍ଧୁକ ଭିତରେ 4ଟା 7.65 mm ପିସ୍ତଲ, 3ଟା 9 mm ପିସ୍ତଲ, 65 ରାଉଣ୍ଡ ଗୁଳି, ଗୋଟେ ୱାଗନାର କାର୍, ଗୋଟେ ହିରୋ ଗ୍ଲାମୋର ମୋଟରସାଇକେଲ, ଗୋଟେ ହିରୋ ହୋଣ୍ଡା ଆକ୍ଟିଭା ଆଉ 6ଟା ମୋବାଇଲ ଫୋନ୍ ଜବତ ହେଇଥିଲା ଏବଂ 7 ଜଣ ଅପରାଧୀ ଯେଉଁମାନେ କି ଏଇ ଯେଉଁ ଚୋରା ମାରଣାସ୍ତ୍ର କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା।